ଅନଲାଇନରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2000 ଟିକେଟକୁ 40,000 ଦର୍ଶକ କ୍ୟୁରେ ରହିସାରିଲେଣି। ଆମେ ସିଧାସଳଖ କଟକକୁ ଯିବା, ଆମ ସହିତ ଆଲୋକ ଯୋଡ଼ି ହେବେ। ଖୁବ୍ ଶୀଘ୍ର ଆଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗତଥର ଯେଉଁ ପ୍ରକ୍ରିୟା ଦେଖିବାକୁ ମିଳିଥିଲା ଅନଲାଇନରେ, ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ଅନଲାଇନରେ ଟିକେଟ୍ ବିକ୍ରି ପ୍ରକ୍ରିୟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି, କିନ୍ତୁ 2000 ଟିକେଟ୍ ମିଳିବ, 40,000ରୁ ଅଧିକ ଲୋକ କ୍ୟୁରେ ରହିଲେଣି।
ନିହାତି ଭାବରେ ଏଇଟା ଆପଣ ଏଥିରୁ ଜାଣିପାରୁଥିବେ କ୍ରିକେଟକୁ ନେଇକି କେତେ କ୍ରେଜ୍ ରଖିଛି ପିଲାଙ୍କ ଭିତରେ, କାରଣ ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ ଟି20 ଫାର୍ଷ୍ଟ ମ୍ୟାଚ୍ ଏଇଠି ହିଁ ହେବ ଏବଂ ସେଥିପାଇଁ ଲୋକଙ୍କ ଭିତରେ, ବିଶେଷ କରି ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍। ମୁଁ ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ଦେଖୁଛନ୍ତି କି ପ୍ରତ୍ୟେକଟି ୟଙ୍ଗ ବା ଯେଉଁମାନେ ଯୁବକ ଅଛନ୍ତି, ପିଲାମାନେ ଅଛନ୍ତି, ଟିନେଜ୍ ଅଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ରଖିଛି ଏବଂ ସମସ୍ତେ ଏକା ସ୍କ୍ରିନ୍ ମୁହାଁ ହେଇକି ରଖିଛନ୍ତି। କାଳେ ସ୍କ୍ରିନ୍ରେ ତାଙ୍କର ୱେଟିଂ ଲିଷ୍ଟଟା କମିଯିବ କି, ସେଟାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଯେହେତୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଟି20 ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ରେ ଟିକେଟ୍ ବୁକିଂ କରାଯାଉଛି ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଖାପାଖି 15 ମିନିଟ୍ ଅତିକ୍ରମ କରିଗଲାଣି ଏବଂ ତାରି ଭିତରେ 40,000 ୱେଟିଂ ଲିଷ୍ଟରେ ରହିଲେଣି। ଆମେ ଯେବେ ଦେଖୁଛନ୍ତି ଜଣେ ଫ୍ୟାନ୍ ଯିଏକି ସେ ମଧ୍ୟ ଟିକେଟ୍ ବୁକ୍ କରିଥିଲେ, ତାଙ୍କର ୱେଟିଂ ଲିଷ୍ଟ 4000 ବର୍ତ୍ତମାନ ରଖିଛି, କାହାର 12,000 ରଖିଛି, ଏଠି ଆଉ କାହାର 11,000 ରଖିଛି, ପୁଣି କାହାର ୱେଟିଂ ଲିଷ୍ଟରେ ବହୁତ ଆହୁରି କିଛି, କାହାର 42,000 ମଧ୍ୟ ଦେଖାଉଛି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ କି ଟିକେଟ୍ ହେଉଛି 2000 ଅନଲାଇନରେ ବିକ୍ରି ହେବ, କିନ୍ତୁ ଏଠି ମାନେ ଯେଉଁମାନେ ଆଶାୟୀ ବା ଯେଉଁମାନେ ଫ୍ୟାନ୍, ଯେଉଁମାନେ କ୍ରେଜି ଫ୍ୟାନ୍ ଅଛନ୍ତି, ତାଙ୍କର ଚାହିଦା କିନ୍ତୁ ତାଙ୍କ ଭିତରେ ଇଣ୍ଟରେଷ୍ଟ କିନ୍ତୁ ଜୋରଦାର ରଖିଛି। ଯିବା, ତାଙ୍କ ପ୍ରତିକ୍ରିୟା ନେବା, ଆଶା କରୁଛନ୍ତି କ'ଣ ଟିକେଟଟେ ପାଇବେ କି ନାହିଁ? ଗତଥର ଟିକେଟ୍ ଥିଲା 4000, ଏଥରକ 2000, କ'ଣ ଲାଗୁଛି ଆପଣଙ୍କୁ?
ମୁଁ ତଥାପି ବିଶ୍ୱାସ ଆମେ ରଖୁଛୁ, ମିଳିଲେ ଆମେ ଭାରି ଭାରି ଖୁସି ମାନେ ହବୁ। ଯେତେ ହେଲେ କ୍ରିକେଟ ଫ୍ୟାନ୍ ଆମେ, କ୍ରିକେଟ ଆମେ ଇଣ୍ଡିଆ ଫ୍ୟାନ୍ ଭାଇ, ଖେଳିବା ପାଇଁ ଭାଇ, ଦେଖିବା ପାଇଁ ଯେତିକି ମଜା ଲାଗିବ ଆଉ ଆନନ୍ଦ ଜୀବନରେ କିଛି ନାହିଁ। ଖୁସି ପୁରା ମାନେ ଅଲଗା ପ୍ରକାର। କିନ୍ତୁ ମୁଁ 4000ରେ ଅଛି, କହିପାରୁନି ମୋର ହବ କି ନ ହବ। ଠାକୁରଙ୍କୁ ଡାକୁଛି ମୋର ହେଇଯାଉ, କେମିତି କ'ଣ ଟିକେ ଖେଳ ଦେଖିବା ପାଇଁ ବହୁତ ଆକୃଷ୍ଟ।
ନିହାତି ଭାବରେ ଆମେ ଯିବା, କେତେ ଆପଣଙ୍କ ୱେଟିଂ ଲିଷ୍ଟ କେତେ ଅଛି?
ବର୍ତ୍ତମାନ ଚାଲିଛି 8763 ଆଣ୍ଡ କାଉଣ୍ଟିଂ ଚାଲିଛି। ତାପରେ ମୋ ଆଗରେ ଏତିକି ଜଣ ଅଛନ୍ତି, ତ ଟିକେଟ୍ 2000, 8000 ଯଦି ଜଣେ ୱେଟିଂ ଲିଷ୍ଟରେ ଅଛି, ତ ଆଉ ବିଶ୍ୱାସ ନାହିଁ ପାଇବି ବୋଲି। ତଥାପି ଯଦି ପାଇଗଲି ତାହେଲେ ବହୁତ ଭଲ ହେବ। ଯଦି ନହେଲା ତାହେଲେ ଅଫଲାଇନ୍ ଦେଖିବା। ଆଉ
କ'ଣ ଲାଗୁଛି, କ'ଣ ମିଳିବ?
ଲାଗୁଛି ତ ମିଳିବ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, କେତେ ୱେଟିଂ?
ଓକେ, 8000 କିଏ ୱେଟିଂ ଲିଷ୍ଟରେ ରହିଛି, କିଏ 40,000 ୱେଟିଂ ଲିଷ୍ଟରେ, କିଏ 4000। ତା ଭିତରେ ପ୍ରତ୍ୟେକ କ୍ରୀଡ଼ା ପ୍ରେମୀଙ୍କର ଆଗ୍ରହ ବି ରହିଛି କି ଖେଳ କେମିତି ଦେଖିବେ, ଅପେକ୍ଷା ରହିଛି କି କାଳେ ଗୋଟେ ଟିକେଟ୍ ମିଳିଯିବ କି। ଆମ ସହିତ କଟକରୁ ଆଲୋକ ଯୋଡ଼ି ହେଇଥିଲେ, କିଛି ଖେଳ ପ୍ରେମୀଙ୍କର ପ୍ରତିକ୍ରିୟା ନେଉଥିଲେ। ଧନ୍ୟବାଦ ଆଲୋକ ଅଧିକ ଆଲୋଚନା ପାଇଁ।